ଆଜିର ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷକୁ ବନ୍ଦ କରେ। କାରଣ କ'ଣ, ଭୁବନେଶ୍ୱରରେ କେଳେଙ୍କାରୀ ପରେ ଆଜି ଜମି କେଳେଙ୍କାରୀ ଆଜି ପୁରୀରେ ମଧ୍ୟ ବାହାରିଛି ଏହି ସଂସ୍ଥା ବିରୁଦ୍ଧରେ। ସବୁଠାରୁ ବଡ଼ କଥା, ଆଜି ଯେତେବେଳେ ଆମେ ଦେଖିବାକୁ ପାଇଲୁ, ଯେତେବେଳେ କାଗଜ ଆମ ହାତରେ ହସ୍ତଗତ ହେଲା, ସବୁଠାରୁ ବଡ଼ କଥା ହେଲା ନଦୀ ପଠାରେ 15 ଏକର ପ୍ରପର୍ଟି କେଉଁ ସୂତ୍ରରେ ଦିଆଗଲା ଗୋଟେ ସଂସ୍ଥାକୁ? ଯଦି ଯେଉଁଠିକି ଗୋଟେ ସ୍ଥିତିବାନ ପ୍ରପର୍ଟି ଦିଆଗଲା ଗୋଟେ ସୂତ୍ରରୁ, ମାନେ ଏଠି ଲେଖା ହେଇଛି ଯେ ସ୍ଥିତିବାନ ହେଇଯାଇଛି, ସ୍ଥିତିବାନ ହେବ ନାହିଁ, କେବେ ବି ହେବ ନାହିଁ। କାରଣ ସବୁଠାରୁ ବଡ଼ କଥା ହେଲା କଳିଙ୍ଗ ଇନଷ୍ଟୁଚ୍ୟୁଟ ଅଫ ସୋସିଆଲ ସାଇନ୍ସ ଏଇ ସଂସ୍ଥା ନାଁରେ ଦିଆଗଲା ବର୍ତ୍ତମାନ ପାଇଁକା 15 ଏକର। ପୁଣି କେଉଁ ସମୟରେ ଦିଆଯାଇଛି ଆଉ ଇଏ ଜମି କେଉଁଠି ଅଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଜମିର କି ବେଦାନ୍ତ ବିଶ୍ୱବିଦ୍ୟାଳୟ ନେବେ ବୋଲି କୁହାଯାଇଥିଲା, 17 ବର୍ଷର ଲଢ଼େଇ ହେଇଥିଲା, ତା ଦେହରେ 22 ମୌଜାର ଜମିକି ସେ ନେଇଥିଲା। ସେ ପରିପ୍ରେକ୍ଷୀରେ ଏଠି ବର୍ତ୍ତମାନ ପାଇଁକା ଆମେ ଦେଖୁଛେ ସ୍ଥିତିବାନ ପ୍ରପର୍ଟି ଏ ଲୋକ ନାଁରେ କରିଦିଆଗଲା। ତାହେଲେ କେଉଁ ସୂତ୍ରରେ, ସେ ସୂତ୍ରଟା କ'ଣ ଆମ ଆଦମୀ ପାର୍ଟି ମଧ୍ୟ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଛି। ଆଉ ଏହା ଉପରେ କିଏ ଦେଇପାରିବ ନା କେବଳ ରାଜସ୍ୱ ମନ୍ତ୍ରୀ। ବର୍ତ୍ତମାନ ବିଧାନସଭା ଚାଲିଛି, ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆମେ ଆଶା କରୁଛୁ ଯେ ଆପଣ ଏ ସରକାରର ସ୍ପଷ୍ଟତା ଓ ସ୍ୱଚ୍ଛତା ଉପରେ କୋଶ୍ଚିନ୍ଟେ ବି ଆଣିବାକୁ ଦିଅନ୍ତୁ ନାହିଁ। କେଉଁ ଆଧାରରେ ଏ ଲୋକକୁ 15 ଏକର ପ୍ରପର୍ଟି ଦିଆଗଲା? ଆଉ ଏଥିରେ ପୂର୍ବ ସରକାର ସମୟରେ ଯେଉଁ କଥା ଲୋକମାନେ କୁହାକୁହି ହୁଅନ୍ତି ଯେ ଇଏ ଅଫିସର ରାଜ ଚାଲିଛି, କେଉଁ କେଉଁ ଅଫିସରମାନେ ୟା ଦେହରେ ସାମିଲ ଅଛନ୍ତି, ନିଶ୍ଚିତ ଭାବରେ ଏହାକୁ ଉଜାଗର କରିବା ଦରକାର। ନାଇଁ, କମ୍ପାନୀ ନାଁ ସହିତ ବି ଲୋକଙ୍କ ନାଁ ବି ଲେଖା ହେଇଛି। ଭୁବନେଶ୍ୱର ଜିଲ୍ଲା ତରଫ ସମ୍ପାଦକ ରବୀନ୍ଦ୍ରନାଥ ଦାସ, ପିତା କୃଷ୍ଣଚନ୍ଦ୍ର ଦାସ, ଖୋଲା ଭାବରେ ଲେଖା ହେଇଛି। ତେଣୁକରି ଏ ଲୋକ କିଏ, ୟାଙ୍କ ନାଁରେ କ'ଣ ପାଇଁ କରାଗଲା? ଆଡ୍ରେସ୍ ଖୋର୍ଦ୍ଧା, ଖୋର୍ଦ୍ଧା ଅଛି, ଇନଫୋସିଟି ଦେଖନ୍ତୁ। ତେଣୁକରି ୟା ଦେହରେ ଖୋଲା ଭାବରେ ଲେଖା ହେଇଛି 15 ଏକରର ପ୍ରପର୍ଟି, ଇଏ 15 ଏକରର ପ୍ରପର୍ଟି, ଏତେ ବଡ଼ ପ୍ରପର୍ଟିକି ଦେଖି ବର୍ତ୍ତମାନ ୟାଙ୍କ ଦେଖା ଦେଖି ଆଉ ଜଣେ ଲୋକ ମଧ୍ୟ ବିଶିଷ୍ଟ ଲୋକ, ପୁରୀର ଜଣେ ବାହୁବଳୀ ଲୋକ, ସେ ମଧ୍ୟ ପଛପଟ ଯେଉଁ ଆମର ନଈ ଅଛି ତା ପଡ଼ିଶା ସିଏ ଗୋଟେ ବଡ଼ ରିସୋର୍ଟ କରିକି ସେଠି ଲେଖିଦେଇଛନ୍ତି ଯେ ଏହା ଏକ ସ୍ଥିତିବାନ ପ୍ରପର୍ଟି। ସିଏ ବି ପାଖାପାଖି ବୋଧେ 6-7 ଏକର ହେଇଥିବ। କାରଣ ସେ ପ୍ରପର୍ଟି ମାନେ କହିବାର ଅର୍ଥ ହେଲା ଯଦି ଗୋଟେ ବଡ଼ ହାତୀ, ଯଦି ଏଇଭଳିଆ ହାତୀ ବିଶିଷ୍ଟ ଲୋକ ଯଦି ଅଛି, ତାହେଲେ ସେଭଳିଆ ଲୋକ ବି କରିବା କିଛି ଗୋଟେ ବଡ଼ କଥା ନୁହେଁ। ସରକାର ଆଗ ସ୍ପଷ୍ଟ କରନ୍ତୁ, ଜଙ୍ଗଲ ଜମି, ଅଭୟାରଣ୍ୟ ଜମି, ସମୁଦ୍ର କୂଳ ଜମି, ନଦୀ ପଠା ଜମି, ଏହା କ'ଣ ସ୍ଥିତିବାନ ହେଇପାରିବ କି? ୟା ପାଇଁକା କିଏ କିଏ ପରମିସନ୍ ଦେବା ଆବଶ୍ୟକ ଅଛି କି? ୟା ଦେହରେ କେଉଁ ଜିଲ୍ଲାପାଳ ସେ ସମୟରେ ଜିଲ୍ଲାପାଳ ତା ଦେହରେ ଅର୍ଡ଼ର ଦେଇଛନ୍ତି କି? ୟା ଦେହରେ ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଛି କି? କିଏ ୟାକୁ ଅର୍ଡ଼ର ଦେଇଛି? ଯେଉଁଠି ସୁପ୍ରିମକୋର୍ଟ ରାୟ ଦେଲା ଯେ ବେଦାନ୍ତର ଜମି ନେଇପାରିବ ନାହିଁ ଅନୈତିକ ରୂପରେ, ତାହେଲେ କେଉଁଭଳି ଭାବରେ ଏ ଲୋକକୁ ସ୍ଥିତିବାନ କରିଦିଆଗଲା?
ନାଇଁ, ଜଙ୍ଗଲ ଜମି ଜିଲ୍ଲାପାଳ ଏଟାକୁ କନଭର୍ଟ କରିପାରିବେ କି ସ୍ଥିତିବାନରେ?
ସେ ପୁଣି ଖଜଣା କାଟୁଛି। ଏହା ଉପରେ କେବଳ ରାଜସ୍ୱ ମନ୍ତ୍ରୀ ହିଁ ଜବାବ ଦେବା ଦରକାର। ରାଜସ୍ୱ ମନ୍ତ୍ରୀଙ୍କ ଅଣ୍ଡରରେ ହିଁ ସବୁ ଘଟଣା ଆସିବ। ରାଜସ୍ୱ ମନ୍ତ୍ରୀ ଖୋଲା ଭାବରେ ଓଡ଼ିଶା ଲୋକଙ୍କୁ ଏହାର ଜବାବ ଦିଅନ୍ତୁ, ସମସ୍ତେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ନଚେତ ଆପଣ କୋଉଠିକି ଯିବେ? ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ?
ନିଶ୍ଚିତ ଭାବରେ, କାରଣ ଏହାକୁ ଆଉ କୌଣସି ଯଦି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଯଦି ଜବାବ ନ ଦେଇପାରିବେ, ତାହେଲେ ବାଧ୍ୟ ହୋଇକି ଆମେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଦ୍ୱାରସ୍ଥ। ଆମେ ଠିକ୍ ଆପଣ ଯଦି ପୁରୀ ଆଡ଼ୁ ଯିବେ, ଆପଣ ତୋଷାଲି ସ୍ୟାଣ୍ଡସ୍ କ୍ରସ୍ କଲା ପରେ ଗୋଟେ ପ୍ରଥମ ବ୍ରିଜ୍ ପଡ଼ିବ। ଆପଣ ଯେତେବେଳେ ଦ୍ୱିତୀୟ ବ୍ରିଜ୍କୁ ଯାଉଛନ୍ତି, ଠିକ୍ ତାର ବାମ ପଟେ ଏଇ ପ୍ରପର୍ଟି ଅଛି। ଏକ ପଥର ପାଚେରୀ ବିଶିଷ୍ଟ ଘୋଡ଼ିଆ ହେଇଛି, ପଥର ପାଚେରୀ ମଧ୍ୟ ହେଇଛି, କିଛି ନାଁ ଲେଖା ହେଇନି। 15 ଏକରର ପ୍ରପର୍ଟି ଆପଣମାନେ ଭେରିଫାଇ କରିପାରିବେ। ପ୍ଲଟ୍ ନମ୍ବର ଦିଆହେଇଛି, ଖାତା ନମ୍ବର ଦିଆହେଇଛି, ଆପଣମାନେ ଅମିନକୁ ଦେଖନ୍ତୁ। ଆମେ ଅଲରେଡ଼ି ଭେରିଫାଇ କରିସାରିଲୁଣୁ। ଆପଣମାନେ ସେଇ ଅଞ୍ଚଳର ଯେଉଁ ଯେଉଁ ପୁରୁଖା ପୁରୁଖା ଲୋକ ଅଛନ୍ତି, ଯେଉଁମାନେ ବେଦାନ୍ତ ଲଢ଼େଇ ସହିତ ସାମିଲ ଥିଲେ, ସେମାନେ ମଧ୍ୟ ଜାଣିଛନ୍ତି ଏ ବିଷୟରେ। ଆପଣ ସେମାନଙ୍କଠୁ ବୁଝନ୍ତୁ। ଏ ସମସ୍ତ ତଥ୍ୟ ସରକାରୀ ମାମଲା ଅନୁସାରେ ସରକାରୀ ରିପୋର୍ଟ ଆଗ ଦିଅନ୍ତୁ କ'ଣ ହେଇଛି ଆଉ ୟା ଦେହରେ କେଉଁ କେଉଁ କେଳେଙ୍କାରୀରେ ଏ କେଉଁ କେଉଁମାନେ ସାମିଲ ଅଛନ୍ତି। ଆମେ ସ୍ପଷ୍ଟ ଭାବରେ କହୁଛୁ, ଏ କେଳେଙ୍କାରୀରେ ଯେଉଁ କଲେକ୍ଟର ଥିବେ, ଯେଉଁ ମନ୍ତ୍ରୀ ଥିବେ, ଯେଉଁ ଅଧିକାରୀ ଥିବେ, ଯେଉଁ ଶାସନ ସଚିବ ଥିବେ, ସରକାରଙ୍କୁ ଚଳାଉଥିବା ପ୍ରଭାବଶାଳୀ ବ୍ୟକ୍ତି ଯିଏ ଥିବେ, ସେ ସମସ୍ତଙ୍କୁ ଆମ ଆଦମୀ ପାର୍ଟି ଛାଡ଼ିବନି।